ଡିପ୍ରେସନ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା ଜାରି। କାଲି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଆବାସିକ ଅଫିସରେ ପଶିଲା ପାଣି। କାନ୍ଥ ଭୁଶୁଡ଼ି 2 ଜଣଙ୍କ ମୃତ୍ୟୁ। 17ରୁ ପୁଣି ଏକ ଘୂର୍ଣ୍ଣିବଳୟ। ବଢୁଛି ନଈ, କିନ୍ତୁ ନାହିଁ ବନ୍ୟା ସ୍ଥିତି। ବର୍ଷା ସ୍ଥିତି ନେଇ ଜିଲ୍ଲାପାଳଙ୍କ ସହ ସମୀକ୍ଷା କଲେ ଏସ୍ଆର୍ସି। ମହାନଦୀ ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ଜଳସମ୍ପଦ ବିଭାଗ କର୍ମଚାରୀଙ୍କ ଛୁଟି ବାତିଲ, ସୂଚନା ଦେଲେ ସର୍ବୋଚ୍ଚ ଯନ୍ତ୍ରୀ। ଦୀର୍ଘ ବର୍ଷ ହେଲା ସୁଧୁରୁନି ସ୍ଥିତି। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ କାଦୁଅ ପଚପଚ ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ନବରଙ୍ଗପୁର ଝରି ଗାଁରେ ପ୍ରଶାସନର ଉଦାସୀନତାକୁ ନେଇ ବଢୁଛି ଅସନ୍ତୋଷ। ସମସ୍ୟା ସମାଧାନ ନ ହେଲେ ଭୋଟ ବର୍ଜନ ଚେତାବନୀ। ଭଦ୍ରକ ବାସୁଦେବପୁର ବ୍ଲକର ନିଲମ୍ବିତ ମୁଖ୍ୟ କିରାନୀଙ୍କ ଘରେ ଭିଜିଲାନ୍ସ ରେଡ୍। ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଇନ୍ଦିରା ଆବାସ ବାବଦରେ ପଠାଇଥିଲେ 20,25,000 ଟଙ୍କା। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଜଳେଶ୍ୱର ନାମ୍ପୋ ପଞ୍ଚାୟତରେ ଆବାସ ଯୋଜନା ବାଟବଣା। ଅସହାୟ ଅବସ୍ଥାରେ ଭଙ୍ଗା ଜାଟିମାଟି ଘରେ ପଡ଼ି ରହିଛନ୍ତି ମା ଝିଅ। ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି ପରେ ବି ମିଳୁନି ଘର। ତୁରନ୍ତ ଘର ଖଣ୍ଡେ ଯୋଗାଇ ଦେବାକୁ ସାଧାରଣରେ ଦାବି।